ଅତାବିରା ବ୍ଲକ ଲରମ୍ବା କଲେଜଠାରେ ବୁଧବାର ସନ୍ଧ୍ୟା ସମୟରେ ନାଟକ ପହେଲା ଅଧ୍ୟାପକ ସମ୍ମିଳନୀ କକ୍ଷରେ ମଞ୍ଚସ୍ଥ ହୋଇଯାଇଛି। ଚଣ୍ଡିଗଡ଼ର ପ୍ରଖ୍ୟାତ ଅଳଙ୍କାର ଥିଏଟର ନିର୍ଦ୍ଦେଶକ ଚକ୍ରେଶ କୁମାର ଓ ତାଙ୍କର ଟିମ୍ ଏହି ନାଟକକୁ ମଞ୍ଚସ୍ଥ କରିଥିଲେ। ସମାଜବାଦୀ ଚିନ୍ତାନାୟକ କିଶନ ପଟ୍ଟନାୟକଙ୍କ 15ତମ ଶ୍ରାଦ୍ଧବାର୍ଷିକ ଅବସରରେ ଏହି ନାଟକ ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଦର୍ଶିତ ହେବ। ଅଭିନୟକାରୀ ହର୍ଷଭ ଶର୍ମା, ଶିଭମ କମରାଜ, ଗୁରୁବନ୍ତ ସିଂ, ବନ୍ଦନା ଠାକୁର, ଗୌରବ ଠାକୁର, ପୂଜା ଅଞ୍ଜୁ, ସୋହେଲା ରାଜା ଓ ହିମାଂଶୁ ସାମିଲ ଅଛନ୍ତି। 1962 ମସିହାରେ ରୁଷିଆର ଏକ ସହରକୁ ନେଇ ପ୍ରସିଦ୍ଧ ନାଟ୍ୟକାର ଚିଙ୍ଗିଜ ଲେଖିଥିବା ନାଟକକୁ ଚକ୍ରେଶ କୁମାର ଉତ୍ତରପ୍ରଦେଶର ଏକ ସହରର ମୈନପୁର ସହ ଯୋଡ଼ିଛନ୍ତି। ଏଥିରେ ନାରୀ ଶିକ୍ଷାର ପ୍ରଚାର ପ୍ରସାର ସହ ବହୁ ସାମାଜିକ ଉପାଦାନର ତଥ୍ୟ ସମାଜକୁ ପ୍ରତୀକାତ୍ମକ ଭାବରେ ଦେଖାଇ ଦେଇଛନ୍ତି। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ନରେନ୍ଦ୍ର କୁମାର ବେହେରା ଏହାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କଲା ପରେ କୃଷକ ନେତା ଲିଙ୍ଗରାଜ ପ୍ରଧାନ ବକ୍ତବ୍ୟ ରଖିଥିଲେ। ଉତ୍ସବରେ ବିନୟ କୁମାର ନାୟକ, ରବିନାରାୟଣ ପଣ୍ଡା, ନିର୍ମଳ ଚନ୍ଦ୍ର ଭୋଇ, କୈଳାସ ସେଠୀ, ବିଭୂତିଭୂଷଣ ସାହୁ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ। ମହାବିଦ୍ୟାଳୟର ଡକ୍ଟର ଦିଗମ୍ବର ଚାନ୍ଦ, ଶ୍ରୀ ପ୍ରମୋଦ ଚନ୍ଦ୍ର ସେଠ, ସରୋଜ କୁମାର ନାୟକ, ରବୀନ୍ଦ୍ର ନାୟକ, ଜୟ କୁମାର ମିଶ୍ର ସମେତ ହଷ୍ଟେଲର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଅଞ୍ଚଳରେ ନାଟକକୁ ବହୁ ପ୍ରଶଂସା ମିଳିଯାଇଛି। ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।